ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ପଛଆଡ଼େ କିଏ ଅଛେ ଦେଖି ପାରୁଛନ୍ ତ? ଆ ବାବୁଆ, ହାଇ କର ବୁଆ, ବଡ଼ମାନଙ୍କୁ ଆ, ସମସ୍ତଙ୍କୁ ନମସ୍କାର କର, ନମସ୍କାର କର। ଆ ଭାଗିଦେଲା। ଆଜି ମୋ ରୁମ୍ରେ ଅଛେ, ମୁଇଁ ଭିଡ଼ିଓ କରୁଛେ। ତାର ଅନଲାଇନ୍ ପଢ଼ା ସରିଗଲାନ, ସେ ପଢ଼ିକିନା ଏଇଟା ଆଇଲା ମୋ ରୁମ୍କେ। ବହୁତ ଗରମ ଲାଗଲା ବେଲା ଆଉ ବସିଛେ ଏଇଟା। ଆଉ ମୁଇଁ ବି ଆଜି କାଲି ଯେନ୍ ମୋର୍ ଭିଡ଼ିଓ ବ୍ଲଗ୍ଟା ଛାଡ଼ୁ ଛାଡ଼ୁ ବହୁତ ଲେଟ୍ ହେଇଗଲା। ଆଜି ସକାଳୁ ମୁଇଁ ତାକେ ରାତିରୁ ଛାଡ଼ିଥିଲି, ନେଟ୍ ଏତ୍କି ସ୍ଲୋ ଅଛେ ଯେ ଆଜି ସେଟା ପୋଷ୍ଟ ହେଇପାରିଲା। ଆଉ ସେଥି ଚକର ମୁଇଁ ଟେନସନ୍ ଥି ଆଜି ବହୁତ ଡେରିକେ ବି ଗାଧଲି। କାଁ ହେଲା ନେଇ ଯିବାର, କାଣା ଏତେ ଅସୁବିଧା ହେଲା, ଇ ଫୋନ୍ ସେ ଫୋନ୍, ଇ ବି ତାଙ୍କ ଡାଟା ଦେଲେ, ସବୁଟା କଲା ବେଳକେ ବି ନେଇ ହଉଥିଲା। ବହୁତ କଷ୍ଟେ ଆଜି ପୋଷ୍ଟ ହେଇପାରିছে ସେଟା। ଆଉ ଆପଣମାନେ ଦେଖିବେ, କମେଣ୍ଟ କରିବେ, କେନ୍ତା ଲାଗଲା ଯେ କହିବେ। ସେଟା ତ ଆପଣଙ୍କ ଆଗ ପହଞ୍ଚିଯିବା, ଏ ଭିଡ଼ିଓ ତ ଆପଣଙ୍କ ପାଖେ ପଛେକା ପହଞ୍ଚିବ, ଆପଣମାନେ ଦେଖି ସାରିଥିବେ ନ ସେଟା। ବୋଲା ଯେ ମୁଇଁ ଟିକେ ସକାଳୁ ଟେନସନ୍ ହେଇଗଲି, ବହୁତ ଟେନସନ୍ ହେଇଗଲି, ଫେର୍ ବି ପହଞ୍ଚିଗଲା। ଆଉ ମୋତେ ଏବେ ଖୁସି ହେଇଗଲା କାଁ ବୋଲଛେ। ହଁ, ବୋଲେ ନାଇଁ ଯିବା, ନାଇଁ ଯାଉଥିବା ବୋଲେ ଟେନସନ୍ ଲାଗ୍ସି, ଯେନ୍ଟାକି ମୁଇଁ ରାତି ବେଲା ପ୍ରାୟ ଛାଡ଼ି ଦେସି। ରାତି ବେଲା ବି ବହୁତ ଲୋକ ଜଗୁଥିସନ୍ ଦେଖବାର୍ ଲାଗି। କାଲି ଯେନ୍ ମୁଇଁ କହିଲି ଯେନ୍ ଜଣେ ଡିସଲାଇକ୍ କରୁଛେ, ମୋତେ ଭଲ୍ ନାଇଁ ଲାଗ୍ବା, ସେ ଜିନିଷଟା ମୋତେ ବି ଜଣେ କରୁଛେ, ସେଥିଲାଗି ମୁଇଁ କହିଦେଲି, ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣମାନଙ୍କର ଲାଗି ତ ମୁଇଁ ଅଛେ ନାଇଁ ନ। ଆପଣମାନଙ୍କର ଇଥର ଯେନ୍ ମାନେ ମୋତେ ସବସ୍କ୍ରାଇବ୍ କରିଛନ୍, ଯେନ୍ ମାନେ ମୋତେ କମେଣ୍ଟ କରୁଛନ୍, ଯେନ୍ ମାନେ ମୋତେ ଦେଖୁଛନ୍, ସବକୁ ମୋର୍ ଆଡ଼ୁ ଧନ୍ୟବାଦ। ସେମାନଙ୍କର ଲାଗି ମୁଇଁ ଆହୁରି ଖୁସିରେ ସବୁ ଜିନିଷ୍ କରବାର୍ ଲାଗି ଇଚ୍ଛା ଲାଗୁଛେ। ସେମାନଙ୍କର ପ୍ରୋତ୍ସାହିତ କରୁଛନ୍ ବୋଲି ମୋତେ ଇଚ୍ଛା ଲାଗୁଛେ ସବୁ ଜିନିଷ୍ କରବାର୍ ଲାଗି। ସବକୁ ହେଥିର୍ ଲାଗି thank you. ବଡ଼ ସାନ ସବକୁ ମୁଇଁ କହୁଛେଁ। ସମସ୍ତେ ମୋତେ କମେଣ୍ଟରେ ବି କହୁଛନ୍, ଯେନ୍ ମାନେ ଖୁସି ଲାଗୁଛେ କମେଣ୍ଟ ପଢ଼ିକିନା, ହେଥିଲାଗି ଇଣ୍ଟରେଷ୍ଟ ଲାଗୁଛେ ଆହୁରି ଜିନିଷ୍ କରବାର୍ ଲାଗି ବି, ଆଉ ଇଚ୍ଛା ବି ଲାଗୁଛେ। ହେଥି ଚକର ହଁ ମୁଇଁ ବୋଲେ ଲୋକ୍ ରେସ୍ପଣ୍ଡ କରୁଛନ୍ ମୋର୍ ଜିନିଷ୍କେ। ଯିଏ ନାଇଁ କରୁଛେ ଛାଡ଼ୁନ୍, ଆଉ ଯେନ୍ ମାନେ କରୁଛନ୍ ସେମାନଙ୍କର ଲାଗି ମୋର୍ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଲାଗି ହିଁ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ମାନେ ଦେଖୁଛନ୍ ମୋର୍ ଏତ୍କି ଲୋକ୍, ଯେତେ ଲୋକ୍ ହେଲେ ନ ମୋର୍ ସବସ୍କ୍ରାଇବର, ସେତ୍କି ଲୋକକେ ମୋର୍ ବହୁତ ବହୁତ ଧନ୍ୟବାଦ ଯେନ୍ ମାନେ ଦେଖୁଛନ୍। ଆଉ ଯେନ୍ ମାନେ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରି ପକଉନ୍, ଆଉ ଲାଇକ୍ ବି କରୁନ୍, କମେଣ୍ଟ ବି କରୁନ୍, ସେୟାର ବି କରୁନ୍। ଆପଣମାନେ ସେୟାର କରିବେ ବୋଲେ ମୋର୍ ବଢ଼ବା, ସବୁଆଡ଼େ ସମସ୍ତେ ମୋର୍ ବିଷୟରେ ଜାଣିପାରବେ। ଯେନ୍ ମାନେ ନାଇଁ ଜାଣିଥିବେ ସେମାନେ ବି ଜାଣବେ। ଆପଣମାନଙ୍କର ଲାଗି ତ ମୁଇଁ ଉପରକେ ଉଠିବି ନା, ଆପଣମାନେ ସାଥ ଦେବେ ବୋଲେ ମୁଇଁ ଉପରକେ ଉଠି ପାରବି। ଆଉ ଆଜି ରନ୍ଧା ବଢ଼ା ଟପିକ୍, ଆଜି ରନ୍ଧା ବଢ଼ାଟା ଆଜି ହେଲା ବୁଧବାର ହେଇଗଲାନ। ଯେନ୍ତା ଜାଣିଛନ୍ ଆଜି ବୁଧବାର। କାଣା ଗୋଟା କାଣା ଓ କାଣା ଗୋଟେ ଦେଖଲା ଯେ ସେ କହୁଛେ କାଣା ଗୋଟେ ବୁଲୁଛେ ବଡ଼ ମମି ବୋଲଛେ। ପୋକ ବହୁତ ହଉଛନ୍ ସନ୍ଧ୍ୟାବେଳା, ବହୁତ ପୁରା ପୋକ। ସେ କାଁ ମାହି କାଁ ଗୋଟେ ପୋକ କହେସନ୍ ନାଇଁ, ଲାଇଟ୍ରେ ପଳେଇ ଆସି ହେ ପୋକଟା ବହୁତ ଝିଟକା ଟାଇପ୍ର ବହୁତ ହଉଛନ୍। ଆଉ ଆମେ ହେଥିଲାଗି ସନ୍ଧ୍ୟାରେ ଝରକା ଝରକି କବାଟ ଖଟି ବନ୍ଦ କରିଦଉଛନ୍ ପ୍ରାୟ। ହଁ, ଆଜି ରନ୍ଧାବଢ଼ା ଟପିକ୍। ଆଜି ପରିବା ସବୁ ସରିଯାଇଛେ, ପରିବା ଆଣବାର୍ ଲାଗି ଯାଇ ନାଇଁ ହେଲାନ। ଇ ବି ଆଜି ଜଲ୍ଦି ଅଫିସ୍ ପଳେଇ ଗଲେ। ଆଉ ମାଛ ଅଣା ହେଇଛେ କହୁଛେ, ଆଜି ମାଛ ଅଣା ହେଇଛେ, କାଁ ଯେ ବହୁତ ଦିନ ହେଲା ମାଛ ଅଣା ନାଇଁ ହେଇତି, ହେଥିର୍ ଲାଗି ଆଜି ମାଛ ଅଣା ହେଇଛେ। ମାଛର ମୁଇଁ କହୁଥିଲି ଗୋଟେ ଆଇଟମ୍ଟେ କରିକି ଦେଖ। ମୋର୍ ପୁଅକେ ତ ଗାର୍ଲିକ୍ ଉପରେ ବେଶୀ ପସନ୍ଦ। ଦେଖ, ସେ ଛୁଆମାନେ ଅନଲାଇନ୍ ପଢ଼ୁଛନ୍ ବୋଲେ ସେ ପଢ଼ି ପୁଢ଼ା ସାରିଲେ କାଣା କର୍ମୁ ଯେ ଡିସିଜନ୍ ନମୁ, କଥା ହେମୁ। ମାଛ କିଣା ହେଇକିରି ଅଣା ହେଲାନ, ଛୋଟୁ ଯାଇଥିଲା ମାଛ ଆଣିକିରି ରଖ୍ଲାନ, ତାକେ ପଠେଇଥିଲା। ଆଉ ପରିବାଟା ଆଣବାର୍ କଥା ଡେରି ହେଇଗଲା ଆଜି। ପରିବା ପଛେକା ଟିକେ ଭଲ୍ ନାଇଁ ବସେ, ଖରା ବାଦଲ ଖରା ବାଦଲ ଖରା କରିଛେ, ନହେଲେ ସନ୍ଧ୍ୟା ବେଲେ ନହେଲେ ସକାଳୁ ହେଲେ ପରିବା ଟିକେ ଆଣିଲେ ହେବା। ଅଛେ ଏନ୍ତା ହାଲକା ହାଲକା ଭେଣ୍ଡି ଟିକେ, ଏଇଟା ଟିକେ ସେଟା ଟିକେ ମୋ ଶାଶୁ ଲାଗି ବି କରି ଲାଗ୍ବା ନା, ସେ ବି ଖାଇବେ। ଯେନ୍ଟା ହେଲେ ଟିକେ କରି କୁରା ଦେଲେ ସେ ବି ଖାଇସନ୍ ଏନ୍ତା। ଡାଲି ବସା ହେଲାନ, ଭେଣ୍ଡି ବି ବସା ହେଲାନ। ଆଉ ସାନ୍ଟା କାଁ ହେଲା ଯେ ମାଛ ମାଂସ ଫେର୍ କେତେ ସଉକି କହୁଥିଲା, କାଁ ହେଲା ନେଇ ଖାଇବାର୍। ସାନ୍ଟା ମାନେ ରୀତର ମା ତାର୍ କଥା କହୁଛେଁ, କାଁ ହେଲା ଯେ ନେଇ ଖାଇବାର୍ ସେ ମାଛ ମାଂସ, ଖା ବୋଲି କହୁଛୁ ନାଇଁ ଖାଇବାର୍। ଥରେ ଏଇଟା 2 ନମ୍ବର ଥର ହେବା, ତାର୍ ନହେଲେ ବହୁତ ସଉକି ଖାଇବାର୍, କାଁ ହେଇଛେ କେଜାନି ନେଇ ଖାଇବାର୍, କିଛି ନାଇଁ କରବାର୍। କେତେ ବୁଝେଇ ସାରିଲି ନ ଖାଇ ପକାରେ ବେଲାକେ ବି ନାଇଁ ଶୁନବାର୍ ସେ। ଠିକ୍ ଅଛେ, ମୁଇଁ କାଣା କରବି ଆଗକେ ଭିଡ଼ିଓ ରେସିପିଟା ମୁଇଁ ଆପଣଙ୍କୁ ସେୟାର କରବି। ଆଜି ଚେଷ୍ଟା କରବି ଜଲ୍ଦି ଛାଡ଼ବାର୍ ଲାଗି, ନେଟ୍ ସ୍ଲୋ ଲାଗି ବହୁତ ଲେଟ୍ ହେଇଯାଉଛେ। ଠିକ୍ ଅଛେ, ଟିକେ ଛାଡ଼ିକିରି ଫେର୍ କଥା ହେମି। ରନ୍ଧା ଘରକେ ଯିମି।
ଚାଲୁନ୍ ମାଛକେ ଧୁଇଦେମା, ଲୁଣ ହଳଦୀ ଲଗେଇଦେମା, ତାପରେ ତାକେ ଛାନମା। ଦେଖୁନ୍ ଦେଖୁନ୍, ଏଟା ମାଛକେ ସବୁ କେନ୍ତା ଛାନିଦେମା। ସୋରଷ ତେଲ ଦି ଛନା ହେଇଛେ ସବୁ ମାଛ।
ତାପରେ ଦେଖୁନ୍, ଲାଲ୍ ଲାଲ୍ ହେଇଗଲାନ, ତାକେ କାଢ଼ିଦେମା। ଉଲଟ ପୁଲଟ କରିକିରି ଛାନିକିରି ତାକେ କାଢ଼ି ପକାମା। ଦେଖୁନ୍, ସବୁ ମାଛକେ କାଢ଼ିଦେମା ପହେଲା। ତାର୍ ପରେ ଆମେ କଢ଼େଇରେ ଟିକେ ତେଲ କମ୍ ନେମା, ସେଥିରେ ପଞ୍ଚ ଫୁଟନ୍ ପକେଇଦେମା। ପଞ୍ଚ ଫୁଟନ୍ ଯେନ୍ଟା ସବୁ ପଡ଼ିଥିସି, ପଞ୍ଚ ଫୁଟନ୍ ପକେଇଦେମା। ଆଉ ସେଥିରେ ଆମେ ଅଦା ପକାମା, ଛୋଟ ଛୋଟ ଲମ୍ବା ଲମ୍ବା କାଟିକିନା ଅଦା ଟିକେ, ରସୁଣ ଟିକେ ଏଥିରେ ପକେଇଦେମା। ଆଉ ଲଙ୍କାକେ ମଝିରୁ ଫାଲ୍ କରିକିରି ଗୋଟା ଗୋଟା ପକେଇଦେମା ଆଉ ମେସିଙ୍ଗା ପତ୍ର ପକେଇଦେମା। ଏଇଟା ତା ମେନ୍ ଜିନିଷ୍ ଏଇ ମାଛର, ଦେଖୁନ୍। ତାରପରେ ଏଥିରେ ହଳଦୀ, ମିର୍ଚା ଗୁଣ୍ଡ ଆଉ ଲୁଣ ଏକା ସାଙ୍ଗେ ହେଇ ତେଲଥି ପକେଇଦେମା। ବହୁତ କମ୍ ତେଲ, ଖାଲି ଛଣା ହେଇଛେ। ଦେଖୁନ୍, ଏଇଟା ବହୁତ ଟିକେ ତେଲଥି ଭାଜି ହେଇଯାଉଛି। ଭାଜିଦେମା। ଏଥିରେ ପିଆଜ ନାଇଁ ପକେଇ ଆଉ ଲେସୁଣ ପକା ହେଇଛେ। ଆଉ ଆମେ ତେନ୍ତୁଳି ମଣ୍ଡ ଆଉ ଗୁଡ଼ ପାଣିକେ, ଗୁଡ଼କେ ପାଣି କରିଥିମା ଆଉ ଦୁଇଟାକେ ପକେଇଦେମା ସେଥିରେ। ବହୁତ ଇଜି ପ୍ରୋସେସ୍ ଏ। ଦେଖୁନ୍, ଏଇଟା ଗୁଡ଼ ଏ, ଗୁଡ଼ ପାଣି ପକେଇଦେମା ଆଉ ତାକେ ଘାଣ୍ଟି ଦେମା, ଫୁଟବାର୍ ଲାଗି ଦେମା। ଏଟା ଫୁଟଲା, ଦେଖୁନ୍, ପାଣି ଦିଆହେଲା। ଯେତେ ଝୋଳ କରବେ ହେତ୍କି ପାଣି ଦେବେ। ଦେଖୁନ୍, ଏଟା ଫୁଟି ଆସ୍ଲାନ। ଫୁଟି ଆସ୍ବା ବେଲେ ମାଛକେ ପକେଇଦେମା ସେଥିରେ ଯେନ୍ ଛାନଲା। ବିନା ମସଲା ନେଇ, କିଛି ନେଇ। ଦେଖୁନ୍, ପୁରା ଇଜି ରେସିପି ଏ। ଘରେ ସିଓର ଟ୍ରାଏଲ୍ କରବେ ଥରେ ଆଉ ଖାଇ ଦେଖିବେ, ବହୁତ ଟେଷ୍ଟ। ଖଟା ମିଠା ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଦେଖୁନ୍, କେତେ ସୁନ୍ଦର ଫୁଟୁଛେ ମାଛଟା, ବୁତରିକିନା ବଢ଼ିଆ ଟେଷ୍ଟ ହେଇଥିଲା। ଟିକେ ଫୁଟବାର୍ ଲାଗି ଦେବେ ଆଉ ତାକେ ବନ୍ଦ କରିକିରି ଫେର୍ ଖାଇବାର ଆଗରୁ ଆପଣମାନେ ଗରମ କରିପାରିବେ, ନହେଲେ ଥଣ୍ଡାଟା ଖାଇଲେ ବି ଭଲ୍ ଲାଗ୍ବା। ଦେଖୁନ୍, କେନ୍ତା ଫୁଟୁଛେ। ଗୁଡ଼ ଆଉ ତେନ୍ତୁଳି ମାତ୍ରାଟା ଦେଖିକିରି ଲଗାବେ ନିଜର ହିସାବରେ। ଦେଖୁନ୍, ଟିକେ ଟିକେ ଝୋଳ ଅଛେ, ବେଶୀ ନାଇଁନ। ଠିକ୍ ଭେଦିକିରି ମାଛଟା। ଦେଖୁନ୍ ଆମର ମାଛ। ଦେଖୁନ୍, ଏଇଟା ହେଲା ଖଟା ମିଠା ତରକାରୀ ତ ନାଇଁ କହୁଁ, ଆମ୍ବିଳ ଟାଇପ୍ର। ଟ୍ରାଏଲ୍ କରବେ। ଦେଖୁନ୍, ଏଇଟା ଛୁଆମାନେ ଅନଲାଇନ୍ରେ ତା ସାଙ୍ଗ ଆଉ ମିତ ବାବୁ ପଢ଼ି ବସିଥିଲେ, ଏଟା ମିଶିକିରି ଖାଉଛନ୍। ଏଇଟା ଟିଭି ଦେଖି ଦେଖି ସମସ୍ତେ କେତେ ସ୍ପିଡ଼ ଖାଉଛନ୍ ଟିଭି ଦେଖି ଦେଖି। ଏଇଟା ମୁଇଁ ଯେନ୍ ଉପରକେ ଯାଇଥିଲି, ହେତ୍କି ବେଲେ ଛୁଆମାନେ ବି ଯାଇଥିଲେ ବୋଲେ ମୁଇଁ ଭିଡ଼ିଓ ଟିକେ କର୍ସି ବେଲି। ବର୍ଷା ଝିପିର୍ ଝିପିର୍ ଦଉଥିଲା ହେତ୍କି ବେଲକେ, ପୁରା ମେଘ ଢାଙ୍କି ଆସିଥିଲା, ପଛେକା ହେଟା ଖରା ହେଲା।
ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଏଇଟା ଉପର ପଲେଇ ଆଇଛେଁ। ବର୍ଷା ହଉଛେ ଦେଖୁନ୍, ଟିକେ ଟିକେ, ବେଶୀ ଜୋର ନାଇଁ ହୁଏ, ଟିକେ ଟିକେ ବର୍ଷା ହଉଛେ। ଛୁଆମାନେ ବି ଉପରେ ଆସିଥିଲେ, ଖେଲୁଥିଲେ, ଏବେ ବର୍ଷାତେ ଭିଜୁଥିଲେ। ଆଉ ଆସରେ କଥା ହବ ବେଲା କେନେ ହେଲେ ଏ ଦେଖୁଛନ୍ କି? ଦେଖୁନ୍, ବର୍ଷା ହଉଛେ ବି ମିତ ବାବୁ କେନ୍ତା ପାନି ପିଚକାରି ଖେଲୁଛେ ଦେଖୁନ୍। ଏବେ ନୂଆ ଡବା ଖରାପ ହେଇଯିବା। ଛୁଆମାନେ ସବୁ ମୁଇଁ ଭିଡ଼ିଓ କରିଛେ ବୋଲି ସବେ ଭାଗିଦେଲେ। ମିତ ବାବୁ ତ ବିଝିକିନା ଭାଗିଦେଲା। ତା ସାଙ୍ଗ ଗୋଟେ ଆଇଛେ, ସେ ବି ତଳକେ ଯାଇଛେ। ହ୍ୟାଲୋ ଫ୍ରେଣ୍ଡ, ଏଦେ ଛୁଆମାନେ ବର୍ଷା ଟିକେ ଟିକେ ଝିପିର୍ ଝିପିର୍ ବର୍ଷା ହଉଛେ, ଭଲ୍ ଲାଗୁଛେ। ମୁଇଁ ବି ଇ ଯେନ୍ ଗ୍ରୀନ୍ ନେଟ୍ ଉପରେ ବସେଇ ଦେଇଛେଁ, ଟିକେ ଟିକେ ଦିହେ ପାଣି ପଡୁଛେ, ଭଲ୍ ଲାଗୁଛେ। କେତେ ତଲେ ବସ୍ମି ବେଲି ଆଉ ନାଇଁ ଶୁଇନ, ପଲେଇ ଆଇଲି ଉପରକେ। ଆଜି ଯେନ୍ ମୁଇଁ ଆପଣଙ୍କୁ ଗାର୍ଲିକ୍ ଉପରେ ଦେଖାଇ ସେଟା ତ ଦେଖେଇ ନାଇଁ ପାରିଲି। ମୁଇଁ ଗୋଟେ ଫିସ୍ ଉପରେ ନୂଆ ଜିନିଷଟେ ଟ୍ରାଏଲ୍ କରିଛେଁ। ମୋର୍ ମା କହୁଥିଲା ଏନ୍ତା କରବ ବୋଲି। ମୋର୍ ମାମୁଁ ମାନେ ପୁରା ବହୁତ ଖାଉଥିଲେ, ମୋର୍ ବଡ଼ ମାମୁଁ, ମଝିଆ ମାମୁଁ, ଇମାନେ ମାମୁଁ ମାନେ କିଏ କିଏ ଖାଉଥିଲେ ସେତ୍କି ମା କହୁଥିଲା ଯାହା। ମୋର୍ ମା ତ ନାଇଁ ଖାଏ ମାଛ ମାଂସ, କିଛି ନାଇଁ ଖାଏ, ଜନମରୁ ନାଇଁ ଖାଏ, କେବେ ନାଇଁ ଖାଏ। ହେଲେ ସେ କହେଲା ସେଟା ଟ୍ରାଏଲ୍ କରବ ଆଜି ବୋଲି। ମୁଇଁ ଟ୍ରାଏଲ୍ କରାହେଇଥିଲା ମାଛ ମିଠା ଖଟା, ମାନେ ଦହି ବି ପଡ଼ିଛେ, ଗୁଡ଼ ବି ପଡ଼ିଛେ। ଆମେ ଯେନ୍ତା ମୁଇଁ ଆପଣଙ୍କୁ ଯେନ୍ତା ଦେଖେଇଥିଲି ଗୁଡ଼ ତେନ୍ତୁଳି ଡାଲି, ଯେନ୍ ମିଠା ଡାଲି, ହେନ୍ତା ଗୁଡ଼ ତେନ୍ତୁଳି ବାଲା ମାଛ ଦେଖିବେ କେନ୍ତା କେନ୍ତା କରାହେଇଛେ। ଆଉ ମୁଇଁ ବତେଇଦେଲେ ତ ଏବେ ନାଇଁ ହୁଏ, ଆପଣ ଦେଖିବେ ଆଉ ଟ୍ରାଏଲ୍ କରିବେ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମୁଇଁ ତ ନାଇଁ ଖାଇ, ମୋର୍ ପୁଅ ଖାଇଲା, ଇଏ ମୋର୍ ହଜବେଣ୍ଡ ବି ଖାଇଲେ, ଦୁଇ ଜଣ କହୁଥିଲେ ବଢ଼ିଆ ହେଇଛେ, ଭଲ୍ ଲାଗୁଛେ ବୋଲି କହୁଥିଲେ। ମୁଇଁ ଆମ ସାନଟା ବି କିଛି ନାଇଁ ଖାଇବାର୍ ବୋଲେ ମତେ ବି ଇଚ୍ଛା ନାଇଁ ଲାଗ୍ଲା ଖାଇବାର୍ ଲାଗି। ସେ ବି କିଛି ନାଇଁ ଖାଇକି ମୁଇଁ ବି କିଛି ନାଇଁ ଖାଇ, ଦୁଇ ଜଣ ଆମେ ନାଇଁ ଖାଇ ମାଛ ମାଂସ, ବାକି ମାନେ ସମସ୍ତେ ଖାଇଲେ। ହେଲେ ଆମର୍ ଲାଗି ଆଳୁ ତରକାରୀ କରିଥିଲା, କର୍ଲା ଭାଜିଥିଲା, ଆଉ ଡାଲି କରିଥିଲା, ଦହି ବୁନ୍ଦି ହେଇଥିଲା। ଏନ୍ତା ଆମ୍ବ, ମୁଇଁ ଆମ୍ବ ଧରିକିରି ଭାତ ଖାଇଥିଲି, ସେ ଆମ୍ବର ଢେକାରା ହେଲା ହେଟା। ଡେରିକେ ଟିକେ ମୁଇଁ ଖାଇଲି, ମୋତେ ଭୋକ ନାଇଁ ଲାଗୁଥିଲା। ସକାଳେ ଟିକେ ଟିଫିନ୍ ହେଭି ହେଇଥିଲା ତ ହେଥିଲାଗି ଭୋକ ନାଇଁ ଲାଗୁଥିଲା, ଡେରିକେ ଟିକେ ଖାଇଲି। ଏଇଟା ମୁଇଁ ଉପରେ ବଇଛେଁ, ଯେନ୍ତାକି କହିଲି ଆପଣମାନଙ୍କୁ, ଛୁଆମାନେ ଖେଲୁଛନ୍, ଦେଖିପାରବେ।
ଲୁକି ଦଉଛନ୍, ମୁଇଁ ଦେଖାଲାକେ ଦୁଇ ଜଣ ଲୁକି ଦଉଛନ୍। ସେ ମିତ ବାବୁ ତଲକେ ପଲାଲା ନ। ଏଟା ମିତ ବାବୁର ସାଙ୍ଗଟେ ଶ୍ରେଷ୍ଠ, ସେ କାଲିଠାନୁ ଆସିକି ଆମ ଘରେ ଅଛେ। ସେ କେତେ ସୁନ୍ଦର, ବହୁତ ସୁନା ପିଲାଟେ, ବହୁତ ସବୁ କଥା ମାନୁଛେ। ଏତିକି ସୁନା ଯେ ନି କହୁନ୍ ନ। ବୋଲେ ତାର୍ ମା ବହୁତ ବୋଲେ ବଢ଼ିଆ। ଆମର୍ ଛୁଆ ଯେନ୍ତା ଉତ୍ପାତ ଦେଖଲା, ତାକେ ଦେଖିଲା ହେଲେ ବହୁତ ବଢ଼ିଆ ଏ। ସବୁ କଥା ମାନୁଛେ, କେତେ ସୁନ୍ଦର, ନିଜେ ନିଜେ ଖାଇ ଦଉଛେ, ନିଜେ ନିଜେ ଟାଇମ୍ କେ ଟାଇମ୍ ସବୁ କରି ପକଉଛେ ସବୁ। ହେନ୍ତା ଛୁଆ ଗୋଟେ ଗୋଟେ ହେବାର୍ କଥା, ମାନବାର୍ କଥା କଥା। ପାଠ ବି ସେ ଠିକ୍ ପଢ଼ୁଛେ। ଆମର୍ଟା ମାନେ ତ ଯାହା ହଉଛନ୍ ଯେ ନି କହୁନ୍ ନ, ଯେନ୍ ବଦମାସି, ବାପରେ ବାପ, ନି କହୁନ୍। ଠିକ୍ ଅଛେ, ମୁଇଁ ତଲକେ ଉତରୁଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଆମର୍ ଗଛ ପତ୍ର ଦେଖୁଛନ୍, ବର୍ଷା ଟିକେ ଟିକେ ଲାଗି ଠିକ୍ ଅଛେ, ଲେକିନ୍ ଗୁଲାପ ଗଛ ମାନେ ସବୁ ଫୁଲ ପୁରା ଝଡ଼ିଗଲା। ଏତେ ଖରା ଲାଗି ଆଉ ବଞ୍ଚବା ନାଇଁ ବଞ୍ଚଲା। ଗଛ ଅଛେ, ଫୁଲ ମାନେ ସବୁ ମଳି ମଳି ଯାଇଛେ। ଠିକ୍ ଅଛେ, ମୁଇଁ ରଖୁଛେଁ, ତଲକେ ଗଲେ କଥା ହେମି। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଦେଖୁନ୍ ହେତ୍କି ବେଲେ ଉପରେ ବଇଛେଁ, କେନ୍ତା ଖରା। ଏବେ ବର୍ଷା କରୁଥିଲା, ଏବେ ଖରା। ଆଉ ତାଙ୍କୁ କହିଥିଲି ଉପର ଟିକେ ଆସ ବୋଲି, ଉପର ଆଇସନ୍। କେନ୍ତା ପଲେଇ ଆଇଲ ବୋଇଲି ଯେ ଦେଖୁନ୍ ଆଇସନ୍। ଏଦେ ଦିଶୁଛେ, ହାଇ କର। ହଁ ତ ହାଇ କର। ଦେଖିଲେ?
ଆଖିଟା ଜଲୁଛି।
ନାଇଁ ଶୁଇ, ରାତିରେ ବି ଡେରିକି କାଲି ଶୁଇଛନ୍। କାଣା ଗୋଟେ ଦେଖୁଛନ୍ ଯେ ସେଟା ନାଇଁ ସରିଲେ ତାଙ୍କୁ ନିଦ ନାଇଁ ଲାଗ୍ବା। ଆଉ ଏବେ ବି ଦ୍ୱିପହରେ ମୁଇଁ ଟିକେ ଶୁଇ ପଡ଼ ବୋଇଲି ଯେ ନାଇଁ ଶୁଇଲେ, ମୋର୍ କଥା ନାଇଁ ମାନଲେ। ସେ ଟିକେ ରେଷ୍ଟ ମିଲଲେ ତ ବେଶୀ ନାଇଁ କରବେ ହେତ୍କି। ଅଫିସ୍ ଫେର୍ ଯାଉଛନ୍ ସକାଳୁ ଉଠିକିନା ବୋଲେ ରେଷ୍ଟ ବି ନାଇଁ ବୋଲେ ଆଖି ମାନେ ଜଲଉଛେ, ମୁହଁଟା ପୁରା ଶୁଖି ଯାଇଛେ। ନାଇଁ ଶୋଇବା, ଶୋଇ ପଡ଼ ବୋଲଛେଁ। ଏନ୍ତା ଥିବେ, ରାତିରେ ଯାଇକିରି ଚିଡ଼ଚିଡ଼ାବେ। ନିଦ ନାଇଁ ହେଲେ ତ ଚିଡ଼ଚିଡ଼ ହେବା ନା କହୁନ୍। ନାଇଁ ଶୋଇଲେ ଦେଖୁଛନ୍ କି ନି କେନ୍ତା ମୁହଁ ହେଇଛେ ଯେ। କିଛି କହବ କି? କିଛି ନାଇଁ କହନ୍। କମ୍ ସେ କମ୍ ସବସ୍କ୍ରାଇବ୍ କରବ କହିଦିଅ। ଏଟା ତ ମୁଇଁ କହିସି ପରେ, ସେ ନାଇଁ କହନ୍। ଠିକ୍ ଅଛେ, ମୁଇଁ ଏବେ ଗରମ ଲାଗଲାନ, ହଠାତ୍ ଖରା ହେଇଗଲା ବୋଲେ ମୁଇଁ ଦେଖାଲି ନା ଆପଣଙ୍କୁ। ଦେଖୁନ୍ କେନ୍ତା ଖରା। 6 ବାଜବା, ଫିର୍ ବି କେତେ ପୁରା ହଠାତ୍ ଖରା ହେଇଗଲା। ଏବେ ହଠାତ୍ ବାଦଲ ଫାଟିଗଲା ଆଉ ସୂର୍ଯ୍ୟ ଭଗବାନ ବାହାରିଗଲେ। ଠିକ୍ ଅଛେ, ମୁଇଁ ତଲକେ ଯାଉଛେ, ଆପଣଙ୍କ ସାଙ୍ଗେ କଥା ହେମି। ଦେଖୁନ୍, ଏଇଟା ମୁଇଁ ଉପରୁ ଉତରିଲି। ତାଙ୍କର ଆଇରନ୍ ମାନେ ଥିଲା ସବୁ, ଆଇରନ୍କେ ପହଲା କରିଦେସି ବୋଇଲି। କାଲି ଅଫିସ୍ ଯିବାର୍ ଲାଗି ସବୁ ସାର୍ଟ ପଡ଼ିଥିଲା, ବହୁତ ଦିନ ହେଲା ମୁଇଁ ଆଇରନ୍ ନାଇଁ କରିଥାଇ ବୋଲେ ସବୁ ଆଇରନ୍ ବସିକିରି ଏଇଟା ଖଟେ କରୁଛେଁ। ତାଙ୍କର ଯେତେଟା ଆହୁରି ବି ଅଛେ ଦୁଇ ତିନିଟା ପଛେକା ବାହାରିଲା, ଏଇଟା ପାଞ୍ଚ ଛଅଟା ଆଇରନ୍ କରିଦେଲି। ପାଣି ଟିକେ ସ୍ପ୍ରେ କରି କରିକିରି ଆଇରନ୍ କରୁଛେଁ। ଏଇଟା କଟନ୍ ସାର୍ଟ ମାନେ ପାଣି ଟିକେ ନାଇଁ ଝିଟିଲେ ଭଲସେ ଆଇରନ୍ ନାଇଁ ହୁଏ। ଏ ତ ଦେଖିଥିବେ ଛୁଆମାନେ ଆମର କେନ୍ତା ମସ୍ତି କରୁଛନ୍ ଉପରେ। ଦେଖୁନ୍, ସବୁ ସାର୍ଟକେ ମୁଇଁ ଏଇଟା ଧୀରେ ଧୀରେ କରି ଆଇରନ୍ କରିଦଉଛେଁ। ଆପଣମାନେ କେନ୍ତା ଅଛନ୍ କମେଣ୍ଟ କରବେ। ମୁଇଁ ତ ଭଲ୍ ଅଛେଁ। ଆଜି ମାଛ ଯେନ୍ ରନ୍ଧା ହେଇଛେ, ଆପଣମାନେ ସିଓର ଟ୍ରାଏଲ୍ କରବେ। ବହୁତ ବଢ଼ିଆ ଟେଷ୍ଟ ଥିଲା, ଖଟା ମିଠା ହେଇକିନା ବିନା ମସଲାର। ଯେନ୍ ବଡ଼ ବଡ଼ ମାଛ ନାଇଁ ଆସି, ରୋହି ଯେନ୍ କହେସନ୍ ବଡ଼, ଏଇଟା ହେଇ ମାଛ ଏ, ଡେମ୍ ମାଛ ଏ। ଦେଖୁନ୍, ପ୍ୟାଣ୍ଟ ବି ଥିଲା, ଜିନ୍ସ ପ୍ୟାଣ୍ଟ, ସାର୍ଟ। ମୁଇଁ ତଲକେ ଆଇଲି ନ, ରାତି ହେଇଗଲା। ଆଇଲି ଆଉ ଘରକେ ଟିକେ ଭିଡ଼ ଭୁଡ଼ା ଥିଲା, ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲି ନ। ରନ୍ଧାବଢ଼ା ତ ସକାଳଟା କାଣା କାଣା ସବୁ ଟିକେ ଟିକେ ଅଛେ। ଅଣ୍ଡା ଅଛି, ଛୁଆମାନଙ୍କର ଲାଗି ଅଣ୍ଡା ରୋଲ୍ କରିଦେବି ବୋଲି କହୁଥିଲା। ଅଣ୍ଡା ରୋଲ୍ କଲେ ଖାଇଦେବି କି ଅଣ୍ଡା ଭୁଜିଆ ଯେନ୍ଟା ହେଲେ କଲେ ଖାଇଦେବେ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ରଖୁଛେଁ। ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଲାଇକ୍ କରବାଟା ଭୁଲବେନି।